ନମସ୍କାର ସମସ୍ତଙ୍କୁ। ଆଜି ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ଓଡ଼ିଶାର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ, ତାକୁ ନେଇ ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କ ଗୃହ ବିଭାଗ, ପୋଲିସ ଯେଉଁଭଳି ଭାବରେ ଏ ଘଟଣାକୁ ଲିଫାପୋତି କରିବା କାମରେ ଲାଗିଛି, ଆପଣମାନେ ସମସ୍ତେ ତାକୁ ଜାଣିଛନ୍ତି। ତଦନ୍ତ ଯେଉଁଭଳି ଢଙ୍ଗରେ ହେବା କଥା, ପୋଲିସ ତଦନ୍ତର ଦିଗ ସେ ଦିଗକୁ ନେଉନାହିଁ। ଯେଉଁଭଳି ବାଟରେ ପୋଲିସ ତଦନ୍ତ କରୁଛି, ଏ ତଦନ୍ତ ବାଟବଣା କରିବା ପାଇଁ ଏଭଳି ତଦନ୍ତ କରାଯାଉଛି। ଦୀର୍ଘ ଦିନ ପର୍ଯ୍ୟନ୍ତ ପୀଡ଼ିତା ପରିବାର ଏଫଆଇଆରକୁ ନ ରଖିବା, ଗୋବିନ୍ଦ ସାହୁକୁ ଆରେଷ୍ଟ କରିକି ତାକୁ କଷ୍ଟଡିରେ ନ ରଖିବା, ତାକୁ ଜାଣି ଶୁଣିକି ଖସେଇ ଦେବା। ଯେଉଁ ଲୋକ ଚାଲିପାରୁନି ସେ ଖସିଲା କେମିତି, 12 ଫୁଟ ଉଚ୍ଚାର ପାଚେରୀ ଡେଇଁକି ଗଲା କେମିତି? ଏବଂ ପରବର୍ତ୍ତୀ ସମୟରେ ପୋଲିସ ବିଭାଗ ତରଫରୁ ପ୍ରେସମିଟ୍ କରିବା ଏବଂ ପୁଣି ତାକୁ ଧରିକିରି ଆଣିକିରି ରଖିବା ଏବଂ 4 ଦିନ ଭିତରେ ସବୁ ତାଙ୍କର ସରିଗଲା, ବର୍ତ୍ତମାନ ରିମାଣ୍ଡ ଅବଧି ଶେଷ ହେଇଗଲା, ପଠେଇଦେଲେ। ଏବଂ ସିନ୍ ରିକ୍ରିଏସନ ନାଁରେ ଗୋଟେ ଭିଡ଼ିଓ ତିଆରି କରିକି ଗଣମାଧ୍ୟମକୁ ଦବା, ଏସବୁ କଥାକୁ ଯଦି ଆପଣ ଦେଖିବେ, ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି, ଯେହେତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଦୈନନ୍ଦିନ ଆବାସର ସ୍ଥଳ ଥିଲା ରଙ୍ଗମହଲର ଆବଶ୍ୟକତା, ପ୍ରତିଦିନ ସନ୍ଧ୍ୟାବେଳେ ମନ୍ତ୍ରୀ ସେଠିକି ଯାଉଥିଲେ, ଯାହା ବର୍ତ୍ତମାନ ଜଣେ ପୂର୍ବତନ କର୍ମଚାରୀ କହୁଛନ୍ତି ପ୍ରତିଦିନ ରାତି 9ଟା ହେଲେ ସେଠିକି ମନ୍ତ୍ରୀ ଦିବ୍ୟଶଙ୍କର ବାବୁ ଯାଉଥିଲେ। ଏବଂ ଯିଏ ନିଜେ ଗଣମାଧ୍ୟମରେ କହିଲେ ଯେ ଏଇଟା ହେଉଛି ମୋର ଜୀବନ, ଆଜି ପର୍ଯ୍ୟନ୍ତ ତାଙ୍କ ପାଟିରୁ ପଦେ ବାହାରିଲା ନିଜେ ଯୋଉଟା ଆପଣଙ୍କ ଜୀବନ ଥିଲା ସେ ଜୀବନକୁ ଯିଏ ଚଳଉଥିଲେ ତାଙ୍କୁ ମାରି ଦିଆଗଲା, ତାପରେ ପଦୁଟିଏ ମଧ୍ୟ କଥା ଆପଣ ବର୍ତ୍ତମାନ ସୁଦ୍ଧା କହିଲେ ନାହିଁ। ଏବଂ ପାରୁ ପର୍ଯ୍ୟନ୍ତ ସାକ୍ଷୀ ପ୍ରମାଣ ନଷ୍ଟ କରିବା, ଆପଣ ଜାଣିଛନ୍ତି ଯେ ଗୋଟିଏ ପାଉଁଜି, ଗୋଟିଏ ଭ୍ୟାନିଟି ବ୍ୟାଗ, ଗୋଟିଏ ସୁନା ଚେନ୍ ଇଏ କେବେ ହେଲେ ପ୍ରମାଣ କରିପାରିବନି, ହତ୍ୟା ସମ୍ପୃକ୍ତିକୁ ପ୍ରମାଣ କରିପାରିବେନି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ବି ପୋଲିସ କହୁଛି କ'ଣ ନା ଆମେ ଏଇଟା ପାଇଲୁ। ତେଣୁ ଯଦି ପୁରା ପ୍ରକରଣକୁ ଆପଣ ଦେଖିବେ, ଏବେ ପୁଣି ଶୁଣିବାକୁ ମିଳୁଛି 2000 ମସିହାର ଗୋଟେ ଘଟଣା, ସେଠିକାର ଯିଏ ପ୍ରଧାନ ଶିକ୍ଷକ ଥିଲେ ତାଙ୍କ ଉପରେ ସେ ଝିଅ ଉପରେ ଚଢ଼େଇକିରି ମାରିଦେଇଥିଲେ ଟ୍ରାକ୍ଟର, ସେ ନିଜେ ଆସିକିରି ବର୍ତ୍ତମାନ କହୁଛନ୍ତି। ଆଉ ଇଏ ଗୋବିନ୍ଦ ସାହୁ ହେଉଛନ୍ତି ସିଏ ଯିଏ ଗୋଟେ ପେଟି କଣ୍ଟ୍ରାକ୍ଟର ଜୀବନ ଆରମ୍ଭ କରିଥିଲେ, ବର୍ତ୍ତମାନ ସେ ହଜାର ହଜାର ଏକର ଜମିର ମାଲିକ, ବଡ଼ କଣ୍ଟ୍ରାକ୍ଟର, ଶିକ୍ଷା ମାଫିଆ ଏସବୁ ହେଇଛନ୍ତି। ଆଉ ୟାର ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯାହା ଆମେ କହୁନୁ, ଜନସାଧାରଣ ବର୍ତ୍ତମାନ ସେ ଅଞ୍ଚଳର ସେ ପୁରୁଣା କର୍ମଚାରୀ ସମସ୍ତେ କହିବା ଆରମ୍ଭ କଲେଣି। ତେଣୁ ଏଭଳି ସ୍ଥଳେ ପୋଲିସ ପ୍ରଶାସନ ପୁରାପୁରି ଲାଗିଯାଇଛି ତାଙ୍କୁ କିଭଳି ଭାବରେ ମୁକ୍ତି ଦିଆଯିବ, ଅର୍ଥାତ୍ ଗୋବିନ୍ଦ ସାହୁ ଯେତେବେଳେ କୋର୍ଟରେ ପ୍ରମାଣ ହେବ ସେତେବେଳେ ଇଏ ଯୋଉ ତଥ୍ୟ ଦେବେ ସେ ବାଇଜ୍ଜତ ବରି ହେବେ, ତା ପାଇଁ ସବୁ ବ୍ୟବସ୍ଥା ପ୍ରଶାସନ କରୁଛି। ଓଡ଼ିଶାବାସୀଙ୍କୁ ଦେଖେଇବା ପାଇଁ କ'ଣ ନା ଆମେ ତଦନ୍ତ କରୁଛୁ, ତଦନ୍ତକୁ ପୁରାପୁରି ଭାବରେ ବାଟବଣା କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ କରିଛି ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟର ଶାଖାର ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ 15 ଜଣିଆ ଉଚ୍ଚ ପ୍ରତିନିଧି ଦଳ ପୀଡ଼ିତାର ପରିବାରକୁ ଭେଟିବ। ତାପରେ ଯୋଉ ଜାଗା ଯୋଉଠି ତାକୁ ପୋତା ଯାଇଥିଲା ବୋଲି କୁହାଯାଉଛି ସେଠିକି ଯିବ, ଯୋଉ ରଙ୍ଗଶାଳା ରଙ୍ଗମହଲ ଯୋଉଠି ତିଆରି ହେଇଥିଲା ଅଣ୍ଡରଗ୍ରାଉଣ୍ଡ ରୁମ୍ ସେଠିକି ଯିବ। ଏବଂ ଏ ପ୍ରତିନିଧି ଦଳରେ ପୂର୍ବତନ ଡିଜି ପ୍ରକାଶ ମିଶ୍ର, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ବିଧାନସଭାର ବିଧାୟକ ଦଳର ମୋହନ ମାଝୀଙ୍କ ସମେତେ 4 ଜଣ ବିଧାୟକ, ସେଠିକାର ସ୍ଥାନୀୟ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ଏ ସମସ୍ତଙ୍କ ନେତୃତ୍ୱରେ ଆସନ୍ତାକାଲି ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯିବ। ଯୋଉ ଯୋଉ ଘଟଣାକୁ ନେଇକରି ଭ୍ରମିତ କରାଯାଉଛି ତାର ସରଜମିନ ତଦନ୍ତ କରିବ, ଲୋକଲୋଚନକୁ ଅସଲ ତଥ୍ୟକୁ ଆଣିବ। ତେଣୁ ଏଭଳି ଏକ ଦଳକୁ ଭାରତୀୟ ଜନତା ପାର୍ଟି କାଲି ସେଠିକି ପଠଉଛି। ତେଣୁ ମୁଁ ଆପଣମାନଙ୍କୁ ମାଧ୍ୟମରେ ଜଣେଇବାକୁ ଚାହେଁ ଯେ ଏ କମିଟି ଆସନ୍ତାକାଲି ସେ ଜାଗାରେ ପହଞ୍ଚି ୟାର ସତ୍ୟାସତ୍ୟ, ପରିବାର ସହ ଆଲୋଚନା, ସରଜମିନ ତଦନ୍ତ କରି ସେଠି ପୁଣି କାଲି ଗଣମାଧ୍ୟମକୁ ସେଠି ସରିଲା ପରେ ସେମାନେ ସମ୍ବୋଧିତ କରିବେ। ଇଏ ବିଷୟ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଆପଣମାନଙ୍କୁ ଆଜି ଏଠି ଡାକିଥିଲି। ଧନ୍ୟବାଦ।
ଗସ୍ତର ଉଦ୍ଦେଶ୍ୟ କ'ଣ, କେବଳ ରାଜନୈତିକ ନା କିଛି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ନା କ'ଣ ଚାହୁଁଛନ୍ତି?
ଆଜ୍ଞା
ଗସ୍ତର ଉଦ୍ଦେଶ୍ୟ ରାଜନୈତିକ ନା କ'ଣ?
ଦେଖନ୍ତୁ, ଏଥିରେ ରାଜନୀତି ତ ନୁହଁ ବିଲକୁଲ। ଲୋକମାନେ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ଆମେ କହିଲୁ ଆପଣଙ୍କୁ ଯେ ତଦନ୍ତକୁ ବାଟବଣା କରୁଛନ୍ତି, ପୋଲିସର ତଦନ୍ତ ଯାହା ହେବା କଥା ତାହା ହଉନାହିଁ। ଆମେ ସାଥିରେ ପ୍ରକାଶ ମିଶ୍ରଙ୍କୁ ନେଇକି ଯିବୁ, ଯେ ପୋଲିସର ମହାନିର୍ଦ୍ଦେଶକ ଥିଲେ, ସେ ଦେଖିବେ ତଦନ୍ତ କୋଉ ଲାଇନରେ ଯାଉଛି। ଆମେ ବିଶିଷ୍ଟ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ନେଇକି ଯିବୁ, ଆମେ ଦେଖିବୁ ଯେ ସେ ଯୋଉ ଲାଇନ ଯାଉଛନ୍ତି ତା ଦେହରେ ଆଇନ ଦିଗକୁ କେତେ ରକ୍ଷା କରିଛନ୍ତି। ଏ ସମସ୍ତ କଥା ଦେଖିବା ପାଇଁ ବିଧାନସଭାର ବିଧାୟକମାନେ ଯିବେ, ସିଏ ଦେଖିବେ। ଲୋକମାନଙ୍କ ସହିତ ଆମେ ଚର୍ଚ୍ଚା କରିବୁ, ଆଲୋଚନା କରିବୁ। ଯୋଉ କଥା ବର୍ତ୍ତମାନ ଗଣମାଧ୍ୟମରେ ଜାଣିବାକୁ ମିଳୁଛି, ଆଇନକୁ ପୁରାପୁରି ବାଟବଣା କରିବାର ଯୋଜନା କରିଛନ୍ତି ସରକାର ଏବଂ ଏହାର ସରଜମିନ ତଦନ୍ତ କରିବୁ, ଲୋକଙ୍କ ସାଙ୍ଗରେ ଆଲୋଚନା କରିବୁ। ସରିଲା ପରେ କାଲି ପୁଣି ସନ୍ଧ୍ୟାରେ ସେଇଠି ସାମ୍ବାଦିକମାନଙ୍କ ଆଗରେ ବିଷୟକୁ ରଖାଯିବ। ଧନ୍ୟବାଦ।
ପୋଲିସ ମାନଙ୍କ ଉପରେ ଭରସା ନାହିଁ ବିଜେପିର।
ବିଜେପିର କ'ଣ ଭରସା ଅଛି? ଓଡ଼ିଶାରେ କାହାର ଭରସା ଅଛି? ପୋଲିସ ପ୍ରଶାସନ ଉପରେ ଓଡ଼ିଶାର କାହାର ଭରସା ଅଛି ମତେ କହିଲେ କୁହନ୍ତୁ। ଯୋଉମାନେ ଗୁଣ୍ଡା ସାଜିକିରି ବର୍ତ୍ତମାନ କଳାହାଣ୍ଡିରେ ମାଡ଼ କଲେ ତାଙ୍କୁ ଗିରଫ କଲେ କି? ବାରିପଦାରେ ବିଜେପି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀ ଉପରକୁ ମାଡ଼ କଲେ ତାଙ୍କୁ ଗିରଫ କଲେ କି? କୋଉଠି ଗିରଫ କରିଛନ୍ତି? ତେଣୁ ପୋଲିସ ବର୍ତ୍ତମାନ ଶାସକ ଦଳର ଢାଲ ସାଜିଛି। ହିଂସାର କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳ ଏକ ଅହିଂସା ଦଳରେ ପରିଣତ ହେଇଛି। କେବଳ ଅହିଂସା ହିଂସା କରିବା, ଅହିଂସାର କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କ ଦଳ ଏକ ହିଂସାର ଦଳରେ ପରିଣତ ହେଇଛି। ଯୋଉଠି ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ ହେଲା ସେଇଠି ହିଂସା କରିକିରି ମାରିବା, ଇଏ ତ ଆରମ୍ଭ ହେଇଛି ବର୍ତ୍ତମାନ ସାରା ଓଡ଼ିଶାରେ। ମୋହନ ମାଝୀଙ୍କୁ ଧମକେଇଲେ, କହିଲେ ତାଙ୍କୁ ପୁରେଇ ଦିଆଯିବ ନାହିଁ। ଜଣେ ତ ପୁରା ଆସିକିରି ଗଣମାଧ୍ୟମରେ କହୁଛନ୍ତି ତାଙ୍କୁ ପୁରେଇ ଦିଆଯିବ ନାହିଁ। ଇଏ ତ ହଉଛି ବ୍ୟବସ୍ଥା। ତେଣୁ ପୋଲିସ ଉପରେ ଆଉ ପ୍ରଶାସନ ଉପରେ କୋଉଠି ରହିଲା? ଯୋଉ ଗୋବିନ୍ଦ ସାହୁ ଚାଲି ପାରୁନାହିଁ, ତା ଗୋଡ଼ ଖରାପ, ସେ 12 ମହଲା ପାଚେରୀ ଡେଇଁ ପଳେଇଲା। ଆପଣ ତାକୁ ଲକ ଭିତରେ ରଖିବା କଥା, ସେ ପଳେଇଲା କେମିତି? କାହିଁକି ଲକ ଭିତରେ ରଖିଲେନି? ତାକୁ ନେଇଥିଲେ କ'ଣ ଆପଣ ତାକୁ ଗେଷ୍ଟ କରିବାକୁ ନେଇଥିଲେ? ତେଣୁ ପୁରାପୁରି ଲୁଚିଛି, ଗୋଡ଼ ଦିଟା ଦିଶୁଛି, ତାକୁ ଖସେଇବା ପାଇଁ ପୁରା ମିଳିମିଶିକିରି ଯୋଜନା ଚାଲିଛି।
ସାର୍, ଆଉ ଗୋଟିଏ।
ନା, ପୋଲିସ ବିଫଳ ହବ, କିନ୍ତୁ ବିଜେପିର ଯୋଉ ଉଚ୍ଚ ଟିମ୍ ଯିବେ ସେମାନେ ସଫଳ ହେବେ ବୋଲି ଆପଣଙ୍କ ଦୃଢ ବିଶ୍ୱାସ?
ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକଟି ଦିଗକୁ ଲୋକଲୋଚନକୁ ଆଣିବୁ, କିଭଳି ଭାବରେ ସେଠି ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର ଚାଲିଥିଲା ଏବଂ ତାକୁ ଖସେଇବା ପାଇଁ କିଭଳି ଭାବରେ ଯୋଜନା ବର୍ତ୍ତମାନ ସରକାର ପୋଲିସ ମିଶିକିରି କରୁଛନ୍ତି। ଏ ସମସ୍ତ କଥା ଆମ କାମ, ଆମେ ଲୋକଲୋଚନରେ ରଖିବୁ। ଆମେ ଚାହିଁବୁ ପୀଡ଼ିତାକୁ ନ୍ୟାୟ ମିଳୁ, ଇଏ ହେଉଛି ଆମର ଲକ୍ଷ୍ୟ।
ମମିତାଙ୍କ ବାପା କହିଛନ୍ତି ପୋଲିସର ତଦନ୍ତରେ ସେ ସନ୍ତୁଷ୍ଟ ଅଛନ୍ତି ତାଙ୍କ ପରିବାର ଲୋକ। ଆପଣ କୋଉ ତଦନ୍ତ?
ଦେଖନ୍ତୁ, ଆପଣ ସେଠି ଗଲେ ଜାଣିପାରିବେ। କାଲି ଯେତେବେଳେ ଆମର ପ୍ରତିନିଧି ଦଳ ଯିବେ ଆପଣ ଜାଣିପାରିବେ ଯେ ତଦନ୍ତ, ଯୋଉ ତଦନ୍ତର ମୁଁ ଆପଣଙ୍କୁ କହିଲି, ଆମେ ସେଥିପାଇଁ ଆଇନଜୀବୀ କଥା ମଧ୍ୟ ଆପଣଙ୍କୁ କହିଲୁ କି ତଦନ୍ତରେ ଗୋଟେ ପାଉଁଜି ମିଳିଲେ ଆଉ ସୁନା ଚେନ୍ ମିଳିଲେ ମୋ ଝିଅ ସେ ବୋଲି ତଦନ୍ତ ମିଳିଲା ନାହିଁ, ଏଇଟା ହେଲାନି, ପ୍ରମାଣ ହେଲାନି, ଏଇଟା ଖସିଯିବା ପାଇଁ ପ୍ରମାଣ ହେଲା। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଜାରି ରଖିବ। କାଲି ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଏଇଥିପାଇଁ ସେ ସ୍ଥାନକୁ ଯାଉଛି।